ବଡ଼ ଖବର ଆସି ପହଞ୍ଚୁଛି ଏବଂ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ମମତା ମହନ୍ତଙ୍କ ପରେ ରାଜ୍ୟସଭା ଛାଡ଼ିଛନ୍ତି ସୁଜିତ କୁମାର। ବିଜେଡି ସାଂସଦ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଅଧିକ ଅପଡେଟ୍ ନେବା, କିନ୍ତୁ ସବୁଠାରୁ ବଡ଼ ଖବର ମମତା ମହନ୍ତଙ୍କ ପରେ ସୁଜିତ କୁମାରଙ୍କ ଇସ୍ତଫା। ଇଏ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ସୁଜିତ କୁମାର ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ତାଙ୍କୁ ଉପେକ୍ଷା କରାଯାଉଥିବାର, ତାଙ୍କୁ ଅବହେଳା କରାଯାଉଥିବାର ଅଭିଯୋଗ ଆଣିଥିଲେ ମମତା ମହନ୍ତ ଏବଂ ତାପରେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେଲେ ଏବଂ ତାପରେ ପୁଣି ଥରେ ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ। ତ ୟା ପରେ ଏକ ବଡ଼ ତର୍କ ହେଉଥିଲା, ବଡ଼ ଆଲୋଚନା ହେଉଥିଲା ଯେ ୟା ପରେ ବିଜୁ ଜନତା ଦଳର ଅନେକ ରାଜ୍ୟସଭା ସାଂସଦ ଯେଉଁମାନେ ପରବର୍ତ୍ତୀ ସମୟରେ ଇସ୍ତଫା ମଧ୍ୟ ଦେଇପାରନ୍ତି ରାଜ୍ୟସଭାରୁ ଏବଂ ସେୟା ହିଁ ସତ ହେଲା ଯେ ସୁଜିତ କୁମାର ଯିଏକି ରାଜ୍ୟସଭା ସାଂସଦ ଥିଲେ, ସେ ବର୍ତ୍ତମାନ ଇସ୍ତଫା ଦେଇଥିବାର ଖବର ଆସି ପହଞ୍ଚୁଛି। ରାଜ୍ୟସଭା ଛାଡ଼ିଛନ୍ତି ସୁଜିତ କୁମାର, ରାଜ୍ୟସଭାରୁ ଇସ୍ତଫା ଦେଲେ ସୁଜିତ କୁମାର। ଇଏ ଏକ ବଡ଼ ବ୍ରେକିଂ ନ୍ୟୁଜ୍। ରାଜନୀତି ତ ବିଜେଡି ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ବହିଷ୍କାର କରିଦିଆଯାଇଛି ଦଳରୁ। ସୁଜିତ କୁମାରଙ୍କ ବିରୋଧରେ ବଡ଼ ଆକ୍ସନ ମଧ୍ୟ ବିଜୁ ଜନତା ଦଳ ନେଇଛି। ଏ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ସୁଜିତ କୁମାରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ସୁଜିତ କୁମାରଙ୍କ ଛଡ଼ା ଆଉ କିଛି ନାଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ସୁଜିତ କୁମାର ଏ ନାଁକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଏ ବାବଦରେ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କରିଛି। ତ ରାଜ୍ୟସଭା ଛାଡ଼ିଛନ୍ତି ସୁଜିତ କୁମାର। ତ ବିଜୁ ଜନତା ଦଳ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ବି ନେଇଛି ଏବଂ ଶ୍ରୀ ସୁଜିତ କୁମାର, MP Rajya Sabha representing Biju Janata Dal, is expelled from the party with immediate effect for anti-party activities. Biju Janata Dal କହୁଛି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ଅର୍ଥାତ୍ ଦଳ ବିରୋଧରେ ସେ କାର୍ଯ୍ୟ କରୁଥିବାରୁ ଦଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି। He has let down the party which sent him to Rajya Sabha and hopes and aspiration of people of Kalahandi district. ଆଉଥରେ କହି ରଖୁଛୁ, ବିଜୁ ଜନତା ଦଳ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ସେଥିରେ ଏହା ଦର୍ଶାଯାଇଛି ଯେ ଶ୍ରୀ ସୁଜିତ କୁମାର, MP Rajya Sabha representing Biju Janata Dal, is expelled from the party with immediate effect for anti-party activities. ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। He has let down the party which sent him to Rajya Sabha and hopes and aspiration of people of Kalahandi district. Jagdish ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଜଗଦୀଶ, ଚର୍ଚ୍ଚା ଆଲୋଚନା ଏହା ହେଉଥିଲା ଯେ ରାଜ୍ୟସଭାରୁ କେତେବେଳେ ବି ଇସ୍ତଫା ଦେଇପାରନ୍ତି ସୁଜିତ କୁମାର ଏବଂ ସେୟା ହିଁ ହେଲା।
ଦେଖନ୍ତୁ ଭବାନୀ, ସିଧାସଳଖ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜାଣିବା ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ସୁଜିତ କୁମାର ବିଜେଡିକୁ ଆଉ ଗୋଟିଏ ଝଟକା ଦେଇଛନ୍ତି। ମମତା ମହାନ୍ତଙ୍କ ପରେ ସୁଜିତ କୁମାର ଦଳ ଛାଡ଼ିଛନ୍ତି।
ଦେଖନ୍ତୁ, ସୁଜିତ କୁମାର ଦଳ ଛାଡ଼ିବା ଏଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ନିଶ୍ଚୟ ଯେ ଗୋଟେ ଦଳର ରାଜ୍ୟସଭାରେ ଜିତିଥିବା ସଦସ୍ୟ କାର୍ଯ୍ୟକାଳ ନ ସରୁଣୁ ଇସ୍ତଫା ଦେବାଟା ଗୋଟେ ଦଳ ପାଇଁ ନିଶ୍ଚୟ ଆଘାତ। ସେ ଦୃଷ୍ଟିରୁ ସେ ଆଘାତକୁ ବିଜେଡି ଦଳ ସମ୍ଭାଳିବ, ଆମର ସେଥିରେ କ'ଣ ଅଛି? ତାଙ୍କର ଦୀର୍ଘ ଦିନ ଧରିକିରି ଅତ୍ୟାଚାର ଅହଙ୍କାର କାରଣରୁ ଲୋକ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ସେ ବାହାରୁଛି ଏବଂ ତାଙ୍କର ବଡ଼ ବଡ଼ ନେତାମାନେ ଦଳ ଛାଡ଼ିକି ପଳେଇ ଆସୁଛନ୍ତି।
ଯେହେତୁ ସାଂସଦ ଥିଲେ ଏବଂ ରାଜ୍ୟସଭା
ସେଠି ପଚାରିବେ ନା, ମୁଁ କେମିତି କହିବି?
ଇଏ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର କାରଣ ବୋଲି ଆମେ କହିପାରିବା।
ହେଇପାରେ। ଦୀର୍ଘ ଦିନ ଧରିକି ଲୋକଙ୍କ ଭିତରେ ସେଠି ତ ଗଣତନ୍ତ୍ର ନାହିଁ, ସମସ୍ତଙ୍କୁ ଅପମାନିତ ହେଇକି ରହିବାକୁ ପଡେ। ସେଠି ଏକଛତ୍ରବାଦ, ସେଠି ସେଥିପାଇଁ ଜଣେ ସରକାରୀ କର୍ମଚାରୀଙ୍କୁ ସବୁ ନେତା ମନ୍ତ୍ରୀ ମାନନ୍ତି। ଏଠି ଗଣତାନ୍ତ୍ରିକ ମୂଲ୍ୟବୋଧ ସମାପ୍ତ ହେଇଯାଇଛି। ତେଣୁ ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ସେତେବେଳେ ପ୍ରତିବାଦ କରିପାରୁନଥିଲେ। ଏବେ ସରକାର ନାହିଁ ବୋଲି ପ୍ରତିବାଦ କରି ପଳେଇ ଆସୁଛନ୍ତି।
ମମତାଙ୍କ ପରେ ସୁଜିତ ପୁଣି ଥରେ କୁହାଯାଉ, ବଡ଼ ବଡ଼ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ରାଜ୍ୟସଭାକୁ ଯିବେ।
ଯୋଗ ଦେଇପାରନ୍ତି, ମୋ ପାଖରେ କିଛି ତଥ୍ୟ ନାହିଁ।
ଆଜ୍ଞା, ଇଏ ଗୋଟେ କଥା ଦେଖାଯାଉଛି।
ଯେହେତୁ ବିଜେପି ଆଡ଼କୁ ଢଳୁଛନ୍ତି ସମସ୍ତେ, ଯେହେତୁ ସେଠି ଅଣନିଶ୍ୱାସ ହେଇପଡୁଥିଲେ, ସେ କଥା ମଧ୍ୟ ବାରମ୍ବାର ଚର୍ଚ୍ଚାକୁ ଆସୁଛି।
ମମତା ମହନ୍ତ ସମାନ କଥା କହିଥିଲେ ଯେ ଚାପଗ୍ରସ୍ତ ରଖାଯାଉଥିଲା, ଅଣନିଶ୍ୱାସ ହୋଇପଡୁଥିଲେ।
ହେଇପାରନ୍ତି। ଆଜ୍ଞା, ଠିକ।
ବିଜେପିକୁ ଆସିବେ ବୋଲି ଚର୍ଚ୍ଚା ହଉଛି।
ବିଜେପିକୁ ଆସି ବି ପାରନ୍ତି। ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ନଦୀ ସମୁଦ୍ରରେ ମିଶେ। ସୁତରାଂ ରାଷ୍ଟ୍ରୀୟ ଦଳକୁ ଆଞ୍ଚଳିକ ଦଳରୁ ଆସିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିଛି ଅସୁବିଧା।
ବହୁ ନେତା ଟଚରେ ଅଛନ୍ତି ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟି ବହୁ ନେତା ଯୋଉମାନେ ବିଜେଡିର
ଆମର ଯେଉଁ ଶୀର୍ଷ
ସେମାନେ ଅଣନିଶ୍ୱାସୀ ହେଇ ପଡୁଛନ୍ତି, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଲିଙ୍କ ଅଛନ୍ତି, ଯେହେତୁ ଗୋଟେ ସମ୍ଭାବନା ଅଛି।
ଦେଖନ୍ତୁ, ଏ ବିଷୟରେ ଆମର ଶୀର୍ଷ ନେତୃତ୍ୱ ଅନେକ ସମୟରେ କହିଛନ୍ତି, ମୋ ପାଖରେ କିଛି ନିର୍ଦ୍ଦିଷ୍ଟ ଖବର ନାହିଁ। ପରିସ୍ଥିତିରୁ ଆକଳନ କରାଯାଇପାରେ ଯେ ଅନେକ ନେତା ଏପରି ଆସିବାର ସମ୍ଭାବନା ଅଛି।
କିନ୍ତୁ ବିଜେଡି ଅଭିଯୋଗ କରୁଛି ଯେ ଭାରତୀୟ ଜନତା ପାର୍ଟି ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି।
ଏଇଟା ସେମାନଙ୍କର ପୁରୁଣା ଆଦତ ନା, ସେମାନେ ଏପରି ଚେଷ୍ଟା କରୁଥିଲେ ଅତୀତରେ। ଆମେ କାହିଁ ସେ ଚେଷ୍ଟା କରିବୁ? ଆମର ତ କେନ୍ଦ୍ର ରାଜ୍ୟରେ ପୂର୍ଣ୍ଣ ବହୁମତ ଅଛି, ଲୋକସଭା ରାଜ୍ୟ ଆମର ବହୁମତ ଅଛି, ଆମେ କାହିଁ
ଦିଲ୍ଲୀରେ ସ୍ୱରକୁ ଆମର ଶାଣିତ ହେଉଥିଲା, ତେଣୁକରି ଏଭଳି ଗୋଟେ ଚକ୍ରାନ୍ତ କରାଯାଉଛି।
କୌଣସି ସ୍ୱର ଶାଣିତ ନାହିଁ। ସେମାନେ ସେତେ ବେଶୀ କିଛି ଦିଲ୍ଲୀ ସେମାନେ ଆବାଜ ଉଠାଉନଥିଲେ କି ସ୍ୱର ଶାଣିତ କରୁଥିଲେ।